ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ବାସ୍ ଟିକେ ଖାଲି ଦେହ ଖରାପ ଅଛି। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ଆଜିର ଆମର ମଜାମସ୍ତି ଭିଡ଼ିଓ। ଆଜି ଆମେ କ'ଣ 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 ସବୁ କଲୁ, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ ନିଶ୍ଚୟ କରିବେ। ଏଇଟା ହେଉଛି ପାଣିଆ ଖିଆ ମାଛ। ମୁଁ ଆଜି ଆପଣମାନଙ୍କ ସହିତ ପାଣିଆ ଖିଆ ମାଛର ରେସିପି ସେୟାର କରିବି ଆଉ ନିଜେ ମଧ୍ୟ ଖାଇକି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଏଇଟା ହେଉଛି ଜିରା ଆଉ ସୋରିଷ ବତୁରେଇଛି। ଏଇଟା ହେଉଛି ପିଆଜ, ଏଇଟା ହେଉଛି ଶୁଖିଲା ଲଙ୍କା, ରସୁଣ, ଆଳୁ। ଏବେ ମାଛ ପାଇଁ ମସଲା ରେଡ଼ି ହେବ। ମସଲା ଏବେ ରେଡ଼ି। ଚାଲନ୍ତୁ ଷ୍ଟାର୍ଟ କରିବା। କଡ଼େଇରେ ତେଲ ପକାଇ ଦେଇଛି, ତାକୁ ଗରମ ହେବା ପାଇଁ ଛାଡ଼ିବା। ଗରମ ହେଇଗଲା ପରେ ମୁଁ ଏବେ ମାଛ ପକାଇଲି। ମାଛ ଓଲଟେଇ ଦେଲି। ଏବେ ଗୋଟେ ସାଇଡ଼୍ ହେଇଯାଇଥିଲା। ଏ ଦେଖନ୍ତୁ, ତେଲ ଟିକେ ଇଆଡ଼େ ସିଆଡ଼େ ଭଲକି ଖେଳେଇଦେବା। ମାଛ ଭଜା ରେଡ଼ି। ଏବେ ଚାଲନ୍ତୁ କରିବା ମାଛ ତରକାରୀ, ପାଣିଆ ଖିଆ ମାଛ ତରକାରୀ। ଏବେ ଭୃଷୁଙ୍ଗା ପତ୍ର ପକାଇଲି। ତାପରେ ପିଆଜ ଅଧା ଛେଚା କରି ରଖିଥିଲି, ତାକୁ ପକାଇଲି। ତାକୁ ଏବେ ଭାଜିବି, ଭଲରେ ଭାଜିବି ପିଆଜ ହେଲା ଯାଏଁ। ପିଆଜ ଏବେ ହେଇଗଲା। ଏବେ ତା ଦେହରେ ଆଳୁ ପଡ଼ିବ। ଆଳୁକୁ ଭାଜିବି। ଆଳୁ ପକାଇଦେଲି। ତାକୁ କିଛି ସମୟ ଭାଜିବି। ଲୁଣ ହଳଦୀ ପକାଇକି କିଛି ସମୟ ଭାଜିବି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଳୁରେ ହଳଦୀ ପକାଇ ସାରିଲା ପରେ କଲରଫୁଲ୍ ହେଇଗଲା। ଏବେ ପଡ଼ିବ ମସଲା। ଯେଉଁ ବାଟିକି ରଖିଥିଲି ମସଲା, ତାକୁ ପକାଇଦେଲି। ଟିକେ ଗୋଳେଇଦେବା। ସେ ମସଲା ଯେଉଁ ତାଟିଆରେ ଲାଗିଥିଲା, ସେଇଠି ଟିକେ ପାଣି ଦେଇକି ଏବେ ମୁଁ ପକାଇ ଦେଇଛି। ତାକୁ କିଛି ସମୟ କଷିବା ପାଇଁ ଛାଡ଼ିବା ପାଣି ଦେଇକି। ମସଲାଟା ଏବେ ହେଇଯାଇଛି। ଏବେ ପାଣି ଦେବା ଆଳୁ ସିଝିବା ପାଇଁ। ଆଳୁ ସିଝି ସାରିଲା ପରେ ପଛରେ ମାଛ ପଡ଼ିବ। ଆଉ ଟିକେ ପାଣି ଦେବି ମୁଁ। ଆମର ଟିକେ ଝୋଳ ଦରକାର ଅଧିକ, ସେଥିପାଇଁ ଆଉ ଟିକେ ପାଣି ଦେଲି। ତାକୁ ଏବେ ଘୋଡ଼େଇ ଦେବି। ଆଳୁ ସିଝି ସାରିଲା ପରେ ମାଛ ପଡ଼ିବ। ଆଳୁ ସିଝି ଯାଇଛି। ଆମ୍ବୁଲ ପକାଇଦେଲି, ଯେଉଁ ଆମ୍ବୁଲ ପାଣିରେ ବତୁରେଇ ରଖିଥିଲି। ତାପରେ ଏବେ ମୁଁ ମାଛ ପକାଇଲି, ପାଣିଆ ଖିଆ ମାଛ। ମାଛ ପକାଇକି କିଛି ସମୟ ଫୁଟିଲା ପରେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ଆଳୁ ବି ଭଲ ସିଝି ଯାଇଛି। ମାଛ ଏବେ ହେଇଗଲା ପ୍ରାୟ ରେଡ଼ି। ଏବେ ଖାଲି ଖାଇବା ବାକି ଅଛି। ଏବେ ମୁଁ ଗ୍ୟାସ୍
ମାଛ ତରକାରୀ ହେଇଯାଇଛି, ଏବେ ମୁଁ ଖାଉଛି।
ଏବେ ଖାଇବା ପାଳି। ଭାତ ହେଉଛି, ତରକାରୀ, ପାଣିଆ ଖିଆ ମାଛ ଆମ୍ବୁଲ ପକେଇକି କରିଥିଲି। ଆଉ ଏଇଟା ହେଉଛି ମାଛ ମଞ୍ଜି, ଏଇଟା ହେଉଛି ଲଙ୍କା ପିଆଜ।
ତରକାରୀ ତେନ୍ତୁଳି ଏ ଯେଉଁ ସରି, ଆମ୍ବୁଲ ପକେଇଥିଲି, ତରକାରୀ ବଢ଼ିଆ ଲାଗୁଛି। ବହୁତ ହି ଟେଷ୍ଟି ହେଇଛି ପାଣିଆ ଖିଆ ମାଛ। ଆପଣମାନେ ବି ବନେଇ ଖାଆନ୍ତୁ,